ଜନ୍ମ ଉତ୍ସବରେ ରକ୍ତଦାନ ଶିବିର। ବଡମ୍ବା ବ୍ଲକ ରତାପାଟସ୍ଥିତ କଲ୍ୟାଣ ମଣ୍ଡପରେ ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଭାରତୀୟ ଜନତା ପାର୍ଟି ସେବା ସମର୍ପିତ ଦଳ, ସେବା ମହାଯଜ୍ଞ। ଆମର ଯେଉଁ ସେବା ସପ୍ତାହ ପାଳନ କରାଯାଉଛି ମାନନୀୟ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ, ସେ ଉପଲକ୍ଷେ ଆଜି ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶହ ଶହ ସଂଖ୍ୟାରେ ଯେଉଁ ଆଗ୍ରହୀ ଯୁବକମାନେ, ଯେଉଁମାନଙ୍କର ଆମର କେବଳ ଆମେ ରାଜନୀତି କରିବାକୁ ଆସିନୁ, ଲୋକମାନଙ୍କ ପାଇଁ ସେବା କରିବାକୁ ଆସିଛି। ଆଜି ସାଧାରଣ କର୍ମୀଠୁ ଆରମ୍ଭ କରି ସାଧାରଣ ଲୋକ ଆକୁ ଗ୍ରହଣ କରୁଛନ୍ତି ଏବଂ ଆମେ ସାଧାରଣ ଲୋକଙ୍କ ସାଥିରେ କରାହେଉଛି। ଆଗାମୀ ଦିନରେ ବି ମଧ୍ୟ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବୃକ୍ଷ ରୋପଣ ଠାରୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ ସବୁ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା କରାଯିବ ଏବଂ ଯେଉଁମାନେ ଅଛନ୍ତି ସାଧାରଣ ଲୋକ କିଭଳି ଭାବରେ ଉପକୃତ ହେବେ, ସେଥିପାଇଁ ଆମେ ଧ୍ୟାନ ଦେଉଛୁ।
ଏହି କାର୍ଯ୍ୟକ୍ରମରେ ବିଜେପିର କଟକ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି, ବିଭୁଦତ୍ତ ପଟ୍ଟନାୟକ, ମହେନ୍ଦ୍ର ପଢ଼ିଆରୀଙ୍କ ସମେତ ବହୁ ବିଜେପି କର୍ମୀ ଏବଂ ସଦସ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କ ସହଯୋଗରେ 120 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ରକ୍ତଦାନ ଶିବିରଟା ବିଜେପି ତରଫରୁ କରାଯାଉଛି। ଆମର ଏଠି ଆଜି ବିଧାୟକ ଅଛନ୍ତି ନିଜେ ବିଜୟ କୁମାର ଦଳବେହେରା, ଆମର ଯିଏ ଆଦର୍ଶ ନେତା ଆମର ବିଭୁଦତ୍ତ ପଟ୍ଟନାୟକ, କଟକ ଜିଲ୍ଲାର ସଭାପତି ରାମନାରାୟଣ ମହାନ୍ତି ରାମଭାଇ ଆସିଛନ୍ତି, ଆମର ସମସ୍ତ କର୍ମକର୍ତ୍ତା ଅଛନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଆଜି ରକ୍ତଦାନ କରିବେ। ରକ୍ତଦାନ ଏକ ମହାପୁଣ୍ୟ। ରକ୍ତ ଅଭାବରେ ବହୁ ଲୋକ ମରୁଛନ୍ତି, ଆକ୍ସିଡେଣ୍ଟ ହେଲେ ରକ୍ତ ମିଳୁନି। ତେଣୁ ଏ ଯେଉଁ ମାନସିକତା, ରକ୍ତ ଦେବାର ଯେଉଁ ଆୱାରନେସ୍, ଆମ ବିଧାୟକଙ୍କ ନେତୃତ୍ୱରେ ରକ୍ତ ଦେବା ଆୱାରନେସ୍ ଆରମ୍ଭ ହୋଇଛି। ତାପରେ ସବୁ ବ୍ଲକ, ସବୁ ପଞ୍ଚାୟତରେ ରକ୍ତଦାନ କରାଯିବ। ଏଟା ବିଧାୟକଙ୍କ ନେତୃତ୍ୱରେ ହେଉଛି। ସମସ୍ତ ୟଙ୍ଗ ଯୁବକମାନେ ସବୁ ରକ୍ତଦାନ କରିବେ। ଆମେ ଓଡ଼ିଶାରେ ନୂଆ ଅଧ୍ୟାୟ ସୃଷ୍ଟି କରିବୁ। ବଡ଼ମ୍ବା ନରସିଂହପୁର ସବୁଠୁ ରକ୍ତ ଅଧିକ ଆମ ଅଞ୍ଚଳକୁ ଯିବ। ଓଡ଼ିଶା ଲୋକ ବୁଝିବେ ରକ୍ତଦାନ ମହାପୁଣ୍ୟ।
ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ତରଫରୁ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏକ ସେବା ପକ୍ଷର କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ସମସ୍ତେ ଜାଣନ୍ତି, ସେପ୍ଟେମ୍ବର 17 ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ସେଇଦିନଠାରୁ ଆମେ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ତରଫରୁ ଆମ ସରକାର ଆସିବା ପରେ ପରେ ଆମେ ଆମର ସେବା ପକ୍ଷର କାର୍ଯ୍ୟକ୍ରମ କରିଛୁ। ଆପଣ ଦେଖୁଥିବେ, ଆଜି ଯେମିତି ବଡ଼ମ୍ବା ବିଧାନସଭା ତରଫରୁ ଏଠି ରକ୍ତଦାନ ଶିବିରର ଆୟୋଜନ ହେଇଛି, ସେମିତି ସବୁ ବିଧାନସଭା ସ୍ତରରେ ମଧ୍ୟ ଆମର ଏ କାର୍ଯ୍ୟକ୍ରମ ହେଉଛି। କଟକ ଜିଲ୍ଲାରେ ସବୁ ବିଧାନସଭା ରହୁଛି, କେଉଁଠି ରକ୍ତଦାନ ଶିବିର ହେଇଛି, କେଉଁଠି ଆମର ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ହେଉଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ସ୍ୱଚ୍ଛ ଭାରତ ଅଭିଯାନର କାର୍ଯ୍ୟକ୍ରମ ହେଉଛି ଏବଂ ମେଡ଼ିକାଲ ମାନଙ୍କରେ ମଧ୍ୟ ଆମର ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନର କାର୍ଯ୍ୟକ୍ରମର ଦାୟିତ୍ୱ ନିଆଯାଇଛି। ଏମିତି ବିଭିନ୍ନ ପ୍ରକାରର ସେବା କାର୍ଯ୍ୟକ୍ରମ ଏହି ପକ୍ଷ ମଧ୍ୟରେ ହେବ। ଆଉ ଆଜି ମଧ୍ୟ ଆମେ ବଡ଼ମ୍ବାରେ ବିଧାନସଭା ସ୍ତରୀୟ ଏକ ରକ୍ତଦାନ ଶିବିର ଆୟୋଜନ କରିଛୁ ଏବଂ ବିଧାନସଭାର ଅନ୍ୟ ମଣ୍ଡଳମାନଙ୍କରେ ମଧ୍ୟ ଆମର ଏହି କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ ତାକୁ ଅତି ଜୋରଦାର କରାଯିବ।
ବିଧାୟକ ଶ୍ରୀ ଦଳବେହେରା ସମସ୍ତଙ୍କୁ ଫଳ, ଜୁସ୍, ମିଠା ଏବଂ ପଇଡ଼ ଦେଇ ସମସ୍ତଙ୍କ ନିରାମୟ ସ୍ୱାସ୍ଥ୍ୟ କାମନା କରିବା ସହ ସେଣ୍ଟ୍ରାଲ ରେଡ୍କ୍ରସରୁ ଆସିଥିବା ଡାକ୍ତର ଏବଂ ସହଯୋଗୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.